ନମସ୍କାର, ଚାଲନ୍ତୁ ଆଜି ବନେଇବା ହେଲ୍ଦି ଭେଜିଟେବୁଲ୍ ସୁପ୍। ଏହା ପାଇଁ ମୁଁ ନେଇଛି ମଟର, ଗ୍ରୀନ୍ ମଟର ଆଉ ପିଆଜ, ଗାଜର, ବନ୍ଧାକୋବି ଆଉ ଏଇଠି ମିଠା ମକା ଆଉ ଅଦା ରସୁଣକୁ ଛୋଟ ଛୋଟ କାଟି ନେଇଛି। ଏଠି 8-10ଟି ଗୋଲମରିଚ ନେଇଛି। ଏବେ ଗୋଟେ ସ୍ପୁନ୍ ତେଲ ଗରମ କରିନେଇ ମୁଁ ସେଥିରେ ଅଦା ରସୁଣକୁ ଭାଜି ନେଉଛି। ତା ସହିତ ପିଆଜକୁ ଦେଇ ମଧ୍ୟ ଭାଜି ନେଉଛି। ଏହାକୁ ମୁଁ ହାଇ ଫ୍ଲେମ୍ରେ କରୁଛି। ଏବେ ସବୁ ଭେଜିଟେବୁଲ୍ସକୁ ବି ଦେଇଦେଉଛି। ଏହାକୁ ମୁଁ 30 ସେକେଣ୍ଡ ପାଇଁ ଏମିତି ହାଇ ଫ୍ଲେମ୍ରେ ଭାଜି ନେଉଛି। ଏହାକୁ ସବୁବେଳେ ହାଇ ଫ୍ଲେମ୍ରେ ବନେଇବେ, ନହେଲେ ପରିବା ବେଶୀ ସିଝିଯିବ ଆଉ ଭଲ ଲାଗିବନି। ମୁଁ ଏଥିରେ ଏବେ ଦରକାର ଅନୁସାରେ ଲୁଣ ଏଡ଼୍ କରି ନେଉଛି ଆଉ ନେଇଛି ଅଳ୍ପ 5-7 ଡ୍ରପ୍ ଭିନେଗାର। ଆପଣ ଚାହିଁଲେ ଏଠି ଲେମ୍ବୁର ଜୁସ୍କୁ ବି ବ୍ୟବହାର କରିପାରିବେ। ଏବେ ମୁଁ ଭେଜିଟେବୁଲ୍ ଷ୍ଟକ୍ ନେଇଛି। କିଛି ଭେଜିଟେବୁଲ୍କୁ ମୁଁ 2 କପ୍ ପାଣିରେ ସିଝେଇ ରଖିଛି। ଏହା ମୁଁ 2 ଜଣଙ୍କ ପାଇଁ ବନାଉଛି ଆଉ ସେଇ ପାଣିକୁ ଏଥିରେ ମୁଁ ଆଡ଼୍ କରୁଛି। ଏବେ ଭଲ ସ୍ମୋକ୍ ଫ୍ଲେଭର୍ ଆସିବା ପାଇଁ ଗୋଟେ ଲଙ୍କାକୁ ମୁଁ ଟିକେ ଜଳେଇ ନେଇ ତାକୁ ଦେଇଦେଉଛି। ଯଦି ଛୋଟ ପିଲା ଖାଉଛନ୍ତି, ଏହାକୁ ଆପଣ ସ୍କିପ୍ କରିପାରିବେ। ତେବେ ମୁଁ ଏହାକୁ କିଛି ସମୟ ପାଇଁ ବଏଲ୍ ହେବାକୁ ଏମିତି ଛାଡ଼ି ଦେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ପାଣିରେ ମୁଁ ଗୋଳେଇ ରଖିଦେଉଛି। ଏହି ପାଣିକୁ ଆମେ ଏବେ ଆଡ଼୍ କରିଦେବା, କର୍ଣ୍ଣଫ୍ଲୋର୍ ପାଣିକୁ। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ଏହି ଲଙ୍କାଟିକୁ କାଢ଼ି ରଖୁଛି, କାରଣ ଏହା ଫ୍ଲେଭର୍ ଆସିଗଲାଣି ସୁପ୍ରେ। ଏବେ ମୁଁ ଗୋଲମରିଚକୁ ଏମିତି କ୍ରସ୍ କରି ନେଇଛି ଆଉ ତାକୁ ମିଶାଇ ଦେଉଛି। ଏହା ମାତ୍ର 3 ମିନିଟ୍ରେ ବନିଯାଉଛି। ଆପଣ ଏହା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବହୁତ ହେଲ୍ଦି ହେଇଥାଏ ଆଉ ଆମ ସମସ୍ତଙ୍କୁ ବି ଭଲ ଲାଗିଥାଏ। ଏବେ ରେଡ଼ି ହେଇଗଲାଣି। ମୁଁ ଏହାକୁ ଗରମ ଗରମ ସର୍ଭ କରିବି। ସୁପ୍ ସବୁବେଳେ ଗରମ ଗରମ ହିଁ ଭଲ ଲାଗିଥାଏ। ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ଆସିପାରିବ ମୋ ଭିଡ଼ିଓ ଦେଖିବା ପାଇଁ।